ସଜନା ପତ୍ର ଝଡା ହେଇଛି, ମୋ ଦେହରେ ଭୂତ ଲାଗିଥିଲା ବୋଧେ। ତାପରେ କଣ ମୋ ମୁଣ୍ଡରେ କଣ ଗୋଟେ କଣ୍ଟା ଗେଞ୍ଜା ହେଇଥିଲା। ତାପରେ ଝାଡୁ କରାହେଇଛି ମତେ ପ୍ରଥମରୁ, ମାନେ କଣ?
ଆମକୁ ମିଳୁଛି ପାଣିଆ ଡାଲି, ପାଣିଆ ତରକାରୀ ଆଉ ପାଣିଆ ଶାଗ। ଏଇ ଦେଖୁନାହାନ୍ତି ଏଇ ଦୃଶ୍ୟକୁ, ସବୁଥିରେ ପରିବା କମ୍, ପାଣି ଅଧିକ। ହଳଦୀ ପାଣିରେ ଭାସୁଛି ତରକାରୀ। ଏସବୁ କ'ଣ ମଣିଷ ଖାଇବେ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ଛାତ୍ରୀମାନେ। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ନୂତନ ଛାତ୍ରୀ ନିବାସରେ ଛାତ୍ରୀଙ୍କୁ ମିଳୁଛି ଏଭଳି କିଛି ନିମ୍ନମାନର ଖାଦ୍ୟ। ଛାତ୍ରୀ ନିବାସରେ ନା ବାଥରୁମ୍ ପରିଷ୍କାର ରହିଛି, ନା ଭଲ ଖାଇବାକୁ ମିଳୁଛି। କାହାର ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ମେଡିକାଲ ଯିବା ପାଇଁ ମନା କରୁଛନ୍ତି। ଏପରି ଅବହେଳାକୁ ନେଇ ତାତିଛନ୍ତି ଛାତ୍ରୀମାନେ। ଶୁଣନ୍ତୁ ଏନେଇ ସେମାନେ କ'ଣ କହୁଛନ୍ତି।
ହଷ୍ଟେଲର ବ୍ୟବସ୍ଥା ତ ଆପଣ ଦେଖୁଥିବେ, ଆମକୁ ଯୋଉ ଭଳିଆ ଖାଇବାକୁ ଦଉଛନ୍ତି ଆଉ ଯୋଉ ଭଳିଆ ଅପରିଷ୍କାର କରୁଛନ୍ତି।
ବହୁତ ଖରାପ, ରହିବା ବି ବହୁତ ଖରାପ।
ଆମେ ତ ଏଇଠି ଆପଣଙ୍କ ସାମ୍ନାରେ ଛିଡା ହେଇଛୁ, ଆପଣ ନିଜେ ଦେଖୁନାହାନ୍ତି। ଇଏ ଡାଲି, ଏଇଟା ଡାଲମା, ଏଇଟା କୋଉଠି ଡାଲି ନାହିଁ ଏଥିରେ।
କୋଉଠି ଏଥିରେ ଡାଲି
ପାଣିଆ ପାଣିଆ।
ଇଏ ହେଲା ଶାଗ।
ହଷ୍ଟେଲରେ ମାନେ ଆମର ପୁରୁଣା ହଷ୍ଟେଲରୁ ନୂଆ ହଷ୍ଟେଲକୁ ସିଫ୍ଟ ହେଲାଣି 4 ମାସ ହେଲା। ସେ ହଷ୍ଟେଲରେ ମାନେ ବାଥରୁମରେ ଲାଇଟ୍ ଲାଗିପାରୁନି, ଅନ୍ଧାରରେ। ସେଇଠି ପିଲା ଖସିକି ମୁଣ୍ଡ ଫୁଣ୍ଡ ଫାଟିଗଲାଣି ପିଲାଙ୍କର। ହଁ, କରୁଛୁ। ତାପରେ ମ୍ୟାମ୍ କହିଲେ ଦେଖିବା, ମାନେ କଣ ପାଇଁ କେତେ କେତେ ସମୟ ସେମାନେ ଦେଖିବେ?
ବାରମ୍ବାର ଏଭଳି ସଙ୍ଗୀନ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁନି। ତେବେ ଛାତ୍ରୀମାନେ ବହୁ ଦୂରରୁ ଆସୁଛନ୍ତି ପାଠ ପଢ଼ିବାକୁ, ହେଲେ ଏଠାରେ ଏପରି ଜୁଲମ ଚାଲିଛି। ଛାତ୍ରୀମାନଙ୍କ ଦେହ ଖରାପ ହେଲେ ଭୂତ ଲାଗିଛି ସନ୍ଦେହ କରି ସଜନା ପତ୍ରରେ ଝଡ଼ା ଯାଉଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀ।
ମତେ ପିଲା ପରେ କହିଲେ ଯେ ମତେ ସଜନା ପତ୍ର ଝଡା ହେଇଛି, ମୋ ଦେହରେ ଭୂତ ଲାଗିଥିଲା ବୋଧେ। ତାପରେ କଣ ମୋ ମୁଣ୍ଡରେ କଣ ଗୋଟେ କଣ୍ଟା ଗେଞ୍ଜା ହେଇଥିଲା। ତାପରେ ଝାଡୁ କରାହେଇଛି ମତେ ପ୍ରଥମରୁ, ମାନେ କଣ ହଷ୍ଟେଲ ୱାର୍ଡେନ।
ମାନେ କଣ ପାଇଁ?
ମାନେ ମୋ ଦେହରେ ଭୂତ ଲାଗିଥିବ କାଳେ।
ସବୁ ପିଲା ପୁରୀର ନୁହନ୍ତି, ପିଲା ବାହାର ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି। ସେମାନଙ୍କ ଲୋକାଲ ଗାର୍ଡିଆନ ମାନେ ଯେମିତି ମୋ ଘର ଧର ଢେଙ୍କାନାଳ, ସେ କଣ ଢେଙ୍କାନାଳରୁ ଆସିବେ, ତା ଭିତରେ ତ ମୁଁ ମରିଯାଇଥିବି, ହସ୍ପିଟାଲ ନେଇକି ଯିବା କି କଣ ତାଙ୍କୁ ଟ୍ରିଟମେଣ୍ଟ କରିବା ନା, ସିଏ ଆଗ ତମ ଲୋକାଲ ଗାର୍ଡିଆନ ଆସିବେ, ତାପରେ ତମ ହସ୍ପିଟାଲ ଯିବ।
ସେ ସେଦିନ 2 ଘଣ୍ଟା ପରେ ଯାଇଛି।
ଫାଷ୍ଟରୁ ଆମେ ଯେତେବେଳେ ପ୍ରଥମେ ଆସିଲୁ, ପାଣି ଅଲଗା ଥାଏ, ମାନେ ଯାହା ବି ମଟର ହୁଏ କି ଯାହା ବି ହୁଏ, ସିଏ ପୁରା ଅଲଗା ଥାଏ। ବାରମ୍ବାର କମ୍ପ୍ଲେନ କରିଛୁ, ମାନେ ଏତେ କମ୍ପ୍ଲେନ କଲୁ ଯେ ପଏଣ୍ଟ ଆଉଟ୍ ବି ହେଇଗଲୁ ଯେ ଆମେ ହିଁ କମ୍ପ୍ଲେନ କରୁଛୁ। କହନ୍ତି ଯେ ତମ ମାନଙ୍କର ହିଁ ପ୍ରୋବ୍ଲେମ ହଉଛି, ଆଉ କାହାର ବି ପ୍ରୋବ୍ଲେମ ହଉନି। ତାପରେ କହିବେ ଡାଇରେକ୍ଟ ହଷ୍ଟେଲ ଛାଡ଼ିଦିଅ। ଏବେ 2-3 ଦିନ ତଳେ ଗୋଟେ ରିସେଣ୍ଟ ହେଲା, ଲାଇନ୍ କଟି ଯାଇଥିଲା ପୁରୀରେ। କଣ 9ଟାରୁ 3ଟା ଯାଏଙ୍କା ଲାଇନ୍ କଟିଥିଲା, ପାଣି ସରିଯାଇଥିଲା, କପଡ଼ା ମରା ହଉନଥିଲା ସେଇଠି ଖାଇବା ପାଇଁ, ସେଠି ମାଛି ବସୁଥିଲେ। ମ୍ୟାମକୁ ଆମେ ରିକ୍ୱେଷ୍ଟ କଲୁ, ମ୍ୟାମ୍, ଆମେ ଯାଇକି ଆଜି ରୁମରେ ଖାଇପାରିବୁ? ଆମ ରୁମରେ ଆଲାଉ ନାହିଁ ଖାଇବାଟା। କହିଲେ ନା, ତମେ ଏଇଠି ଖାଇବ, ଆମେ ପାର୍ସିଆଲିଟି କରିପାରିବୁନି। ଗୋଟେ ପିଲାର ବାନ୍ତି ହଉଛି, ସେ ସେଇଠି କେମିତି ଖାଇବ? ଅଇଁଠାରେ ବସିକି ମାଛି ବସୁଥିବ।
ଘଟଣା ସମ୍ପର୍କରେ ଆମେ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏହି ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ଛାତ୍ରୀମାନଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରାଯାଉ ନାହିଁ ଆଉ ମୋ ପାଖକୁ ଏଭଳି କିଛି ଅଭିଯୋଗ ବି ଆସିନାହିଁ, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ପ୍ରିନ୍ସିପାଲ।
ନା, ଆସିନାହାନ୍ତି କି ମତେ କୌଣସି ଆମର ଇନଫର୍ମେସନ ନାହିଁ। ଆପଣଙ୍କୁ କହିଲେ ସିନା, କହିବାଟା କହିଛନ୍ତି। ମୋ ପାଖରେ କୌଣସି ଆପ୍ଲିକେସନ ନାହିଁ ତାଙ୍କର ନାଇଁ। କିନ୍ତୁ ପିଲାମାନେ ମତେ ଅଭିଯୋଗ ପତ୍ର ଗୋଟେ ବି ଦେଇନାହାନ୍ତି କି ମତେ ଦେଖା କରିନାହାନ୍ତି। ରିଲେଟିଂ ସଫାସଫି କରିଥିଲେ। ଆମେ ଆଉ ଗୋଟେ ସୁଇପର, ସୁଇପ୍ରେସ୍, ପ୍ରକୃତରେ ସୁଇପ୍ରେସ୍ ଗୋଟେ ଦରକାର, ଗୋଟେ ସ୍ତ୍ରୀ ଲୋକ ଦରକାର। ତେଣୁ ଆମେ ଖୋଜିକି ଏବେ ଦିନେ 2 ଦିନ ଭିତରେ ତାକୁ ବି ଆପଏଣ୍ଟ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ବିକ୍ରମ ପରିଡ଼ାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।